ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ମେଟ୍ସେ ଓଡ଼ିଆର ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ଫୁଲ୍ ଇୟର୍ କୋର୍ସ ବିଷୟରେ। ଯେମିତିକି ତୁମେମାନେ ଜାଣିଥିବ, ଆମର ମେଟ୍ସେ ଓଡ଼ିଆ ତରଫରୁ ପ୍ରତ୍ୟେକ ବର୍ଷ କ୍ଲାସ୍ 10th ପିଲାମାନଙ୍କ ପାଇଁ ଗୋଟେ ଫୁଲ୍ ଇୟର୍ର କୋଚିଂ କୋର୍ସ ଆସିଥାଏ, ଯେଉଁଥିରେ ଆମେ ସବୁ ବିଷୟର ଇନ୍ ଡିଟେଲ୍ ସିଷ୍ଟମେଟିକ୍ ୱେରେ ତୁମମାନଙ୍କୁ କୋଚିଂ ଦେଇଥାଉ। ଏଇ ବର୍ଷର, ଅର୍ଥାତ୍ 2024-25ରେ ଯେଉଁମାନେ ଦଶମ ଶ୍ରେଣୀ ଆସିଛ, ତମମାନଙ୍କ ପାଇଁ ମଧ୍ୟ ଆମର ମେଟ୍ସେ ଓଡ଼ିଆ ତରଫରୁ କୋର୍ସ ଆସିଯାଇଛି, ଯେଉଁଥିରେ କି ତୁମମାନେ ଏନରୋଲ୍ ହେଇପାରିବ ଆମର ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ ଥ୍ରୁରେ। ତ ଏଇ କୋର୍ସରେ କ'ଣ କ'ଣ ବେନିଫିଟ୍ସ ରହିବ, କାହିଁକି ତୁମମାନେ ଏଇ କୋର୍ସରେ ଏନରୋଲ୍ ହେବା ଉଚିତ, କେଉଁମାନଙ୍କୁ ଏନରୋଲ୍ ହେବା କଥା, କେଉଁମାନଙ୍କୁ ନୁହେଁ, ଏସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁକରି ନିଶ୍ଚିତ ଭାବରେ ଯଦି ତୁମମାନେ ଦଶମ ଶ୍ରେଣୀ ପାଠପଢ଼ା ପ୍ରତି ସିରିୟସ୍ ଅଛ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଜିର ଏ ଭିଡ଼ିଓରେ ଆମେ ଫାଷ୍ଟ ଅଫ୍ ଅଲ୍ ଦେଖିବା ଆମର ଏଇ ଯେଉଁ କୋର୍ସ ଅଛି, କ୍ଲାସ୍ 10ଥର ଫୁଲ୍ ଇୟର୍ କୋର୍ସ, ବିଏସ୍ଇ ଓଡ଼ିଶା ବୋର୍ଡ଼ର, ଅର୍ଥାତ୍ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ କୋର୍ସ, ଏଇଟା କେଉଁଠି ହେବ। ଏଇ ଯେଉଁ କୋର୍ସ ଅଛି, ଏଇଟା ଆମର ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ରେ ହେଇଥାଏ। ଏ ଯେଉଁ ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ ଅଛି, ଆକୁ ତୁମମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବ। ଏଇ ଯେଉଁ ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ ତୁମେ ଦେଖିପାରୁଛ, ଠିକ୍ ଅଛି, ତାର ଲୋଗୋ ଦେଖିପାରୁଛ। ଏଇ ଆପ୍କୁ ତୁମମାନେ ଇନଷ୍ଟଲ୍ କରିବ। ତୁମେ ଯଦି ଦେଖିବ, ଏଇଠି ଆମର 10,000ରୁ ଉର୍ଦ୍ଧ୍ୱ ଡାଉନଲୋଡ଼୍ସ ଅଛି ଏବଂ ଏଭରେଜ୍ ରେଟିଂ 4.7 ଷ୍ଟାରର ରହିଛି। ଅର୍ଥାତ୍ ତୁମେ ଏଇଥିରୁ ଜାଣିପାରୁଥିବ, ଆମର ଯେଉଁ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ ଆମେ କ୍ଲାସ୍ 10th ଆଉ +2 ପିଲାମାନଙ୍କ ପାଇଁ, ସେଇଟା କେତେ ବେନିଫିସିଆଲ୍ ଅଛି ପିଲାମାନଙ୍କ ପାଇଁ, କେତେ କ୍ୱାଲିଟିରେ ଭଲ ଅଛି। ଠିକ୍ ଅଛି। ଏ ଯେଉଁ କୋର୍ସରେ କ'ଣ କ'ଣ ବେନିଫିଟ୍ସ ତୁମେମାନେ ପାଇବ, ତାକୁ ଯିବା। ତ ତୁମେମାନେ ଭାବୁଥିବ, ବହୁତ ପିଲା ଭାବନ୍ତି, ଆମକୁ ତ ଅନଲାଇନ୍ କ୍ଲାସେସ୍ ୟୁଟ୍ୟୁବରେ ସବୁ ମିଳିଯାଉଛି, ଆମେ କୋର୍ସରେ କାହିଁକି ଏନରୋଲ୍ଡ ହବୁ? ୟୁଟ୍ୟୁବରେ ମିଳୁଛି, ମନା ନାହିଁ, ବହୁତ ଭଲ କଣ୍ଟେଣ୍ଟ ଅଛି। ତୁମେ ଆମର ଏଇ ଚ୍ୟାନେଲରେ ଯଦି ଦେଖିବ, ଦଶମ ଶ୍ରେଣୀର ସବୁ ବିଷୟର ସବୁ ପାଠ ପଢ଼ିକି ଆମେ ପକେଇଛୁ। କିନ୍ତୁ ୟୁଟ୍ୟୁବରେ ପଢ଼ିବାଟା ଆଉ କୋର୍ସରେ ପଢ଼ିବାଟା ଡିଫରେଣ୍ଟ ଜିନିଷ। ଯଦି ତୁମେମାନେ ସିଷ୍ଟମେଟିକ୍ ୱେରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଦେଖ ତୁମକୁ କ'ଣ କ'ଣ ବେନିଫିଟ୍ ମିଳିବ ଆମର ଏଇ ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ରେ ହେଉଥିବା କୋର୍ସରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବେନିଫିଟ୍ସକୁ ଯଦି ଦେଖିବା, ପ୍ରଥମ ବେନିଫିଟ୍ ହେଉଛି ଡେଲି ଲାଇଭ୍ କ୍ଲାସ୍। ପ୍ରତ୍ୟେକ ଦିନ 3 ଘଣ୍ଟାର ଲାଇଭ୍ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରାହେବ। 3 ଘଣ୍ଟା। ତୁମେ କୌଣସି କୋଚିଂ ଯାଉଛ, କୌଣସି ଟ୍ୟୁସନ୍ ଯାଉଛ, ସେଠି ବି ମଧ୍ୟ ତୁମମାନଙ୍କୁ 3 ଘଣ୍ଟାର କ୍ଲାସେସ୍ ପ୍ରୋଭାଇଡ଼ କରାଯାଏ ନାହିଁ। କିନ୍ତୁ ଆମର ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ରେ ତୁମମାନଙ୍କୁ ପ୍ରତ୍ୟେକ ଦିନ 3 ଘଣ୍ଟା କ୍ଲାସ୍ ପ୍ରୋଭାଇଡ଼ କରାହେବ। ତୁମେ ଦେଖିପାରୁଥିବ, ଏଇ ଯେଉଁ ଟାଇମ୍ ଟେବଲ୍ ଅଛି, ଏଥିରେ ତୁମମାନଙ୍କର ମଣ୍ଡେ ଦିନ physical science, math, social science, ସେଭଳିଆ ଟ୍ୟୁଜଡେ ଦିନ English grammar, math, social science, ଏଇଭଳିଆ ତୁମମାନଙ୍କୁ ପ୍ରତ୍ୟେକ ଦିନ 3 ଘଣ୍ଟା କ୍ଲାସ୍ ଦିଆହେବ। ଏଇ ଯେଉଁ ସମର ଭେକେସନ୍ ଏବେ ଚାଲିଛି, ଖରା ଛୁଟି ଚାଲିଛି, ଏ ଖରା ଛୁଟି ଏତିକି ସମୟ ଫାଷ୍ଟ କ୍ଲାସ୍ଟା ଦିନ 11ଟାରୁ 12ଟା ଅଛି। ସେଇଟା ଖରା ଛୁଟି ସରିଲା ପରେ ଏଇଟା ବି ସନ୍ଧ୍ୟାକୁ ପଳେଇବ। ଅର୍ଥାତ୍ ସନ୍ଧ୍ୟାବେଳେ ତୁମେ ସ୍କୁଲରୁ ଆସିଲା ପରେ 3 ଘଣ୍ଟା କ୍ଲାସେସ୍ ତୁମେ ଆଟେଣ୍ଡ କରିବ ଆମର ଆପ୍ରେ। ଆଉ ଯେଉଁ ପ୍ରତ୍ୟେକ ଲାଇଭ୍ କ୍ଲାସ୍ ଥିବ, ସେ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ବି ଆଭେଲେବଲ୍ ରହିବ। ଅର୍ଥାତ୍ କେଉଁ ଦିନ ତୁମେ ଯଦି କୌଣସି କ୍ଲାସ୍ ଆଟେଣ୍ଡ କରିପାରୁନ, ତାହେଲେ ପରବର୍ତ୍ତୀ ସମୟରେ ତାର ରେକର୍ଡ଼ିଂ ବି ତୁମେ ଆରାମସେ ଦେଖିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଇଏ ଥିଲା ଫର୍ଷ୍ଟ ବେନିଫିଟ୍। ଆଉ କ'ଣ ଏକ୍ସଟ୍ରା ତୁମମାନଙ୍କୁ ମିଳିବ? ସେକେଣ୍ଡ ହେଉଛି ୱିକଲି ଟେଷ୍ଟ। ପ୍ରତି ୱିକ୍ରେ ସଣ୍ଡେକୁ ସଣ୍ଡେ ତୁମମାନଙ୍କର ଟେଷ୍ଟ ନିଆହେବ। ପ୍ରତ୍ୟେକ ସଣ୍ଡେ ଦିନ MCQ test ହେବ, ରାଇଟ୍? ତୁମକୁ ପୂର୍ବରୁ କୁହାଯିବ, ଏହି ବିଷୟର ଏଇ ସବୁ ଚାପ୍ଟର ତୁମମାନଙ୍କର ଟେଷ୍ଟ ହେବ, ତୁମେ ପ୍ରିପେୟାର ହେଇକି ଆସିବ, MCQ test ଦେବ, ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବ, କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, ଡିଟେଲ୍ ତୁମମାନଙ୍କୁ ମିଳିଗଲା। ଏହା ବାଦେ 10ଟାରୁ ଅଧିକ, ପ୍ରତ୍ୟେକ ସବଜେକ୍ଟର 10ରୁ ଅଧିକ ଫୁଲ୍ ଲେନ୍ଥ ସବଜେକ୍ଟିଭ ଟେଷ୍ଟ ହେବ। ଅର୍ଥାତ୍ 50 ମାର୍କର ସବଜେକ୍ଟିଭ ଟେଷ୍ଟ ପ୍ରତ୍ୟେକ ବିଷୟର 10ଟା ଲେଖାଏଁ ହେବ, ରାଇଟ୍? ଏଇଟା ମଝିରେ ମଝିରେ ହେବ, ଏକ୍ଜାମ୍ ପୂର୍ବରୁ ବି ହେବ। ତ ଏଇଭଳିଆ ଫୁଲ୍ ଲେନ୍ଥ ଟେଷ୍ଟ ତୁମମାନଙ୍କର 50 ମାର୍କର ସବଜେକ୍ଟିଭର ରହିବ। ପ୍ରତ୍ୟେକ ସପ୍ତାହରେ MCQ test ହେବ ଏବଂ ସବଜେକ୍ଟିଭ ଟେଷ୍ଟ ହେବ। ମୋତେ କୁହ, ଏଇଟା ୟୁଟ୍ୟୁବ୍ କ୍ଲାସେସ୍ରେ ସମ୍ଭବ କି? Absolutely not. ଆଉ କ'ଣ ବେନିଫିଟ୍ ଅଛି? Benefit number 3, doubt clearing. Doubt clearing ପାଇଁ ଚାରିଟା ମେଥଡ଼ ଅଛି।
ଚାରିଟା ମେଥଡ଼ରେ ଏଇ ବର୍ଷ ତୁମମାନେ ଆମଠୁ ଡାଉଟ୍ କ୍ଲିୟର କରିପାରିବ। କ'ଣ କ'ଣ? First of all, live doubt clearing in the class. Class ଯେତେବେଳେ ଲାଇଭ୍ରେ ତୁମେ ଜଏନ୍ ହେବ, ଲାଇଭ୍ କ୍ଲାସ୍ରେ ହିଁ ତୁମମାନେ ଅଡ଼ିଓରେ ପଚାରିପାରିବ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି। ସାର୍, ଏଇଟା ବୁଝିପାରିଲିନି, ସାର୍, ଏଇଟା କ'ଣ ହେଲା, ତୁମେ ଡିଟେଲରେ ଡାଉଟ୍ କ୍ଲିୟର କରିପାରିବ ସେଇ କ୍ଲାସ୍ରେ ହିଁ। ଠିକ୍ ଅଛି। ତା ବାଦେ ସେକେଣ୍ଡ ମେଥଡ଼ ହେଉଛି ତୁମମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍। ଯଦି ତୁମମାନେ ଡାଉଟ୍ ଲାଇଭ୍ କ୍ଲାସ୍ରେ କ୍ଲିୟର କରିପାରିଲ ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ତୁମମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ, ସେପାରେଟ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ସେଇ କ୍ଲାସ୍ରେ ତୁମର ଡାଉଟ୍ ପଚାରିପାରିବ। କିମ୍ବା ତୁମମାନେ ଆମର ଡାଉଟ୍ କ୍ଲିୟରିଂ ଗ୍ରୁପ୍ସରେ ବି ପଚାରିପାରିବ। ତୁମେ କୋର୍ସରେ ଏନରୋଲ୍ ହେଲା ପରେ ତୁମମାନଙ୍କୁ ଗୋଟେ ଗ୍ରୁପ୍ କ୍ରିଏଟ୍ ହେବ, ସେଇ ଗ୍ରୁପ୍ରେ ତୁମମାନଙ୍କୁ ଜଏନ୍ କରାହେବ, ସେଠି ବି ତୁମମାନେ ତୁମର ଡାଉଟ୍ ପଚାରିପାରିବ। ଏବଂ ଫୋର୍ଥ we ଅଛି, ଆମର ଆପ୍ରେ ହିଁ ଗୋଟେ ଫିଚର୍ ଅଛି, ଆସ୍କ your doubt. ସେଇଠି ତୁମମାନେ ପର୍ଟିକୁଲାର ଟିଚରକୁ ସିଲେକ୍ଟ କରିକି ସେଇ ଟିଚରକୁ ଡାଇରେକ୍ଟ ଡାଉଟ୍ ପଚାରିପାରିବ। ଏମିତି ତୁମମାନଙ୍କର ଚାରିଟା ଚାରିଟା ମେଥଡ଼ ଅଛି ତୁମେ ଡାଉଟ୍ କ୍ଲିୟର କରିବା ପାଇଁ। ଯେକୌଣସି ମେଥଡ଼ରେ ତୁମେ ୟୁଜ୍ କରିକି ତୁମର ଡାଉଟ୍ସକୁ କ୍ଲିୟର କରିପାରିବ। ଏଇ ବେନିଫିଟ୍ ତୁମମାନଙ୍କୁ ୟୁଟ୍ୟୁବରେ ମିଳିବ କି ନାହିଁ? ଠିକ୍ ଅଛି। ଆଉ କ'ଣ ଅଛି? ବେନିଫିଟ୍ ନମ୍ବର 4, ନୋଟ୍ସ ପ୍ରୋଭାଇଡ଼ କରାହେବ ତୁମମାନଙ୍କୁ ଫ୍ରିରେ। PDF notes provide କରାଯିବ। ଯେଉଁମାନେ କୋର୍ସରେ ଏନରୋଲ୍ଡ ହେବ, ସମସ୍ତଙ୍କୁ ପିଡିଏଫ୍ରେ ନୋଟ୍ ପ୍ରୋଭାଇଡ଼ କରାହେବ। କେଉଁ ବିଷୟର? ମୋଷ୍ଟଲି ସୋସିଆଲ ସାଇନ୍ସ ଆଉ ସାଇନ୍ସର ତୁମମାନଙ୍କୁ ନୋଟ୍ ଦରକାର। ଇଂଲିଶ, ଓଡ଼ିଆ, ମ୍ୟାଥରେ କ'ଣ ନୋଟ୍ସର କିଛି ଆବଶ୍ୟକତା ନାହିଁ। ସୋସିଆଲ ସାଇନ୍ସର ଆଉ ସାଇନ୍ସର ସବୁ ସବଜେକ୍ଟର ଡିଟେଲ୍ଡ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ଆଉ କ'ଣ ବେନିଫିଟ୍ ଅଛି? ତୁମମାନଙ୍କୁ ଏକ୍ସପର୍ଟ ଗାଇଡାନ୍ସ ପ୍ରୋଭାଇଡ଼ କରାହେବ ଏକ୍ଜାମ୍ ପୂର୍ବରୁ। ଏକ୍ଜାମ୍ରେ କେମିତି ପ୍ରିପାରେସନ୍ କରିବ, କେମିତି ମାର୍କ ଆଣିବ, ସବୁ ଡିଟେଲ୍ସ ତୁମମାନଙ୍କୁ ଗାଇଡାନ୍ସ ଦିଆଯିବ। ଏସବୁ ବେନିଫିଟ୍ସ ତୁମମାନେ ଉଠେଇ ପାରିବ ଆମର କ୍ଲାସ୍ 10ଥର କୋର୍ସରେ ଏନରୋଲ୍ଡ ହେଇକି। ତ ଏଇ କୋର୍ସରେ ଏନରୋଲ୍ଡ ହେବା ପାଇଁ ପ୍ରାଇସ୍ କ'ଣ ରହିବ ସାର୍? ଏତେ ଗୋଟେ ବେନିଫିଟ୍ ତ ଗଣେଇ ଦେଲେ ଆପଣ, ପ୍ରାଇସ୍ କ'ଣ ଅଧିକା ରହିବ? ଆମର ମେଟ୍ସାଇ ଓଡ଼ିଆର ଗୋଟେ ଖାସିୟତ, ଗୋଟେ ସ୍ପେଶାଲିଟି ହେଉଛି ଆମର କୋର୍ସେସ୍ର ପ୍ରାଇସ୍ ସବୁବେଳେ ବହୁତ ବହୁତ କମ୍ ରହିଥାଏ। ତ ଏଇ ବର୍ଷର 10th କ୍ଲାସ୍ର କୋର୍ସର ବି ପ୍ରାଇସ୍ ବହୁତ ବହୁତ କମ୍ ରହିଛି। ଯଦି ତୁମମାନେ ପୁରା ବର୍ଷ ପାଇଁ ଥରେ ପେମେଣ୍ଟ କରିବ ଷ୍ଟାର୍ଟିଂରେ, ତାହେଲେ କେବଳ 999 ଟଙ୍କା ପେମେଣ୍ଟ କରିକି ତୁମେ କୋର୍ସରେ ଏନରୋଲ୍ ହେଇଯାଇପାରିବ। କିମ୍ବା ଯଦି ତୁମମାନେ 999 ଗୋଟେ ଥରେ ପେମେଣ୍ଟ କରିପାରୁନ, ତୁମେ ମନ୍ଥଲି ପେମେଣ୍ଟ କରିବାକୁ ଚାହୁଁଛ, ମାସକୁ ମାସ, କିମ୍ବା ତୁମେ ଚାହୁଁଛ ଗୋଟେ ମାସ ମୁଁ କ୍ଲାସ୍ କରିକି ଦେଖିବି, ଭଲ ଲାଗିଲେ ମୁଁ କଣ୍ଟିନ୍ୟୁ କରିବି, ଯଦି ସେଇଭଳିଆ ମେଣ୍ଟାଲିଟି ରଖୁଛ, ଠିକ୍ ଅଛି। ସେଥିପାଇଁ ତୁମମାନେ ୱାନ୍ ମନ୍ଥର କୋର୍ସ ବି ନେଇପାରିବ ଆମର, ଯେଉଁଟାକି 199। ଠିକ୍ ଅଛି। ମୁଁ କ'ଣ କହିଲି ଆଉ ଥରେ କହିଦେଉଛି। ଯେଉଁମାନେ ଫୁଲ୍ ଇୟର୍ ପେମେଣ୍ଟ କରିବ, 999 ପେମେଣ୍ଟ କରିକି ଫୁଲ୍ ଇୟର୍ର କୋର୍ସରେ ଏନରୋଲ୍ ହେଇପାରିବ। ଯେଉଁମାନେ ୱାନ୍ ମନ୍ଥ ପେମେଣ୍ଟ କରିବ, ମନ୍ଥଲି ପେମେଣ୍ଟ କରିବାକୁ ଚାହୁଁଛ, ତାଙ୍କୁ ପଡ଼ିବ 199। ଠିକ୍ ଅଛି। ଇଏ ରହୁଛି ତମମାନଙ୍କର ପ୍ରାଇସିଂ ପ୍ଲାନ୍। ଏଇଠି ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ଏବେ ଆମର ଯେଉଁ କ୍ଲାସେସ୍ ଅଛି, ଏ କ୍ଲାସେସ୍ ଷ୍ଟାର୍ଟ ହେବ 10 ତାରିଖରୁ, 10 ମେ 2024ରୁ। ତ ଯେଉଁମାନେ ଏବେ ଏନରୋଲ୍ କରୁଛ, ଏବେ ଏନରୋଲ୍ କଲେ ମଧ୍ୟ ତମମାନଙ୍କର ଷ୍ଟାର୍ଟିଂ ହେବ, ସବସ୍କ୍ରିପସନ୍ର ଷ୍ଟାର୍ଟିଂ 10 ତାରିଖରୁ ହିଁ ମାନେ ଧରାଯିବ। ମାନେ ତମେ ଏବେ 199 ପେମେଣ୍ଟ କଲ ଆଜି, ତ ଆଜିଠୁ କାଉଣ୍ଟ ହେବନି, 10 ତାରିଖରୁ କାଉଣ୍ଟ ହେବ ୱାନ୍ ମନ୍ଥ। ଠିକ୍ ଅଛି। ତ ଇଏ ଥିଲା ତମମାନଙ୍କର ପ୍ରାଇସିଂ ଉପରେ। ଏବେ ତମମାନଙ୍କୁ ମୁଁ କହିଦେଉଛି ତମମାନେ କେମିତି ଏଥିରେ ଏନରୋଲ୍ଡ ହେଇପାରିବ। ଏଥିରେ ଏନରୋଲ୍ଡ ହେବା ପାଇଁ କ'ଣ କ'ଣ ପ୍ରୋସେସ୍ ଅଛି, ଡିଟେଲ୍ ଜାଣିବା ପାଇଁ ଚାଲ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା, ଯାଇକି ଡିଟେଲ୍ସ ଦେଖିବା। ପ୍ରଥମେ ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍କୁ ତୁମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ତୁମେ ପ୍ଲେ ଷ୍ଟୋରକୁ ଯିବ, ସେଠି ସର୍ଚ୍ଚ କରିଦେବ ମେଟ୍ସାଇ ଓଡ଼ିଆ ଅଫିସିଆଲ। ଏଇ ଆପ୍ଟା ତୁମମାନଙ୍କର ଓପେନ୍ ହେଇଯିବ। ଏଇଥିରେ ତୁମେମାନେ ଆପ୍କୁ ଓପେନ୍ କରିବ। ଆପ୍ ଓପେନ୍ କଲେ ତୁମମାନଙ୍କୁ ଦୁଇଟା ଅପସନ୍ ଦେଖେଇବ, ରେଜିଷ୍ଟର ଆଉ ଲଗ୍ଇନ୍। ତ ପ୍ରଥମେ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛ, ତୁମମାନଙ୍କୁ ଫାର୍ଷ୍ଟରେ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କରିବା ପରେ କ୍ଲିକ୍ କଲେ ତୁମେମାନେ ଦେଖିବ, ତୁମମାନଙ୍କର ନେମ୍ ପଚାରୁଛି, mobile number, email ID, password ଆଉ ଷ୍ଟେଟ୍। ତ ଏଇଟା ସେମାନେ ସେଟ୍ କରିବ, ଠିକ୍ ଅଛି। ତ ନେମ୍, ତୁମମାନଙ୍କର ନେମ୍ ଯାହା ଅଛି ତାକୁ ଲେଖିବ। ଫୋନ୍ ନମ୍ବରରେ ତୁମର ଫୋନ୍ ନମ୍ବର ଦେବ। ଇମେଲ୍ ID ତୁମର ହଉ, ତୁମର ପ୍ୟାରେଣ୍ଟସର ହଉ, ଯେଉଁଟା ବି ଆଭେଲେବଲ୍ ଅଛି ଦେବ। ଆଉ ପାସୱାର୍ଡ଼ରେ ତୁମେ ଗୋଟେ ପାସୱାର୍ଡ଼ ସେଟ୍ କରିବ ତୁମ ଇଚ୍ଛାରେ, ଯେଉଁଟାକି ତୁମମାନଙ୍କର ଏଇ ଆମର ମେଟ୍ସେ ଓଡ଼ିଆ ଅଫିସିଆଲ ଆପ୍ ପାଇଁ ପାସୱାର୍ଡ଼ ରହିବ। ତ ପରବର୍ତ୍ତୀ ସମୟରେ ତୁମେ ଫୋନ୍ ଚେଞ୍ଜ କଲ କିମ୍ବା ଅନ୍ୟ ଫୋନ୍ରେ ତୁମେ ଓପେନ୍ କରିବାକୁ ଚାହିଁଲ, ତ ସେତେବେଳେ ଏଇ ପାସୱାର୍ଡ଼ ଦରକାର ପଡ଼ିବ।
ତାପରେ ନେକ୍ସଟ ତୁମମାନଙ୍କର ଆସିଲା ଷ୍ଟେଟ୍। ଏଇଠି ତୁମମାନେ ଓଡ଼ିଶା ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ତୁମମାନେ ଯେଉଁ ତଳେ ଅପସନ୍ ଅଛି "I agree with term and condition", ତାକୁ ଅନ୍ କରିବ ଏବଂ ରେଜିଷ୍ଟରରେ କ୍ଲିକ୍ କରିବ। ଠିକ୍ ଅଛି। ତ ମୁଁ ଫଟାଫଟ ଏଇଠି ମୁଁ ଫିଲ୍ଅପ୍ କରିକି, ରେଜିଷ୍ଟର କରିକି ତୁମକୁ ଦେଖାଉଛି। ରେଜିଷ୍ଟର କଲା ପରେ ତୁମମାନଙ୍କୁ କ୍ୟାଟେଗୋରୀ ପଚାରିବ। ତ କ୍ୟାଟେଗୋରୀ ଅର୍ଥାତ୍ ତୁମର କ୍ଲାସ୍, କେଉଁ କ୍ଲାସ୍ରେ ପଢ଼ୁଛ। ତ ତୁମମାନଙ୍କୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ କ୍ଲାସ୍ 10th। ଆଉ ତଳେ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିଦେବ। କ୍ୟାଟେଗୋରୀ ସିଲେକ୍ଟ ହେଇଗଲା। ତ କ୍ୟାଟେଗୋରୀ ସିଲେକ୍ଟ ହେଲା ପରେ ତୁମେ ଚେଞ୍ଜ ଯଦି କରିବାକୁ ଚାହୁଁଛ କ୍ୟାଟେଗୋରୀ, ତେବେ ବି ତୁମେମାନେ ଉପରେ ଯାଇକି ତୁମର କ୍ୟାଟେଗୋରୀ ଚେଞ୍ଜ କରିପାରିବ। ଠିକ୍ ଅଛି। ଏବେ ଦେଖ, କ୍ଲାସ୍ 10 କ୍ୟାଟେଗୋରୀରେ ତୁମମାନଙ୍କର ଉପରେ ହିଁ ଦେଖାଉଛି କ୍ଲାସ୍ 10th ଫୁଲ୍ କୋର୍ସ, ତାକୁ କ୍ଲିକ୍ କରିପାରିବ କିମ୍ବା ତୁମେମାନେ ଏଇଠି ଯେଉଁ କୋର୍ସେସ୍ ଅଛି, ଏଇ କୋର୍ସକୁ କ୍ଲିକ୍ କରିକି ମଧ୍ୟ ତୁମେ ଏଇ କୋର୍ସ ପର୍ଯ୍ୟନ୍ତ ଯାଇପାରିବ। ଠିକ୍ ଅଛି। ଏଇ କୋର୍ସକୁ କ୍ଲିକ୍ କଲା ପରେ ତୁମମାନଙ୍କୁ ତଳେ ଦେଖାଉଛି, ଦେଖ, ବାଇ ନାଉ। ଏଇଠି 999 ଦେଖାଉଛି, ରାଇଟ୍? ଅଫର୍ରେ ଏବେ 999 ପ୍ରାଇସ୍ ରହିଛି। ବଟ୍ ଯଦି ତୁମେମାନେ ଏଇଠି ବାଇ ନାଉରେ କ୍ଲିକ୍ କରିବ, ତୁମକୁ ଦୁଇଟା ଅପସନ୍ ଦେଖେଇବ, ପୁରା ଫୁଲ୍ ଇୟର୍ ପାଇଁ 999 କିମ୍ବା ୱାନ୍ ମନ୍ଥ ପାଇଁ 199। ତ ତୁମକୁ ଯେଉଁଟା ବି ସୁଇଟେବଲ୍ ଅଛି ପ୍ଲାନ୍, ସେ ପ୍ଲାନ୍କୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ପେ ଅନଲାଇନ୍ ଅଛି, ଆକୁ କ୍ଲିକ୍ କରିବ। ଠିକ୍ ଅଛି। ଆକୁ କ୍ଲିକ୍ କଲା ପରେ ତୁମମାନଙ୍କର ପେମେଣ୍ଟ ଅପସନ୍ ଆସିଯିବ। ଏଥିରେ ତୁମମାନେ ୟୁପିଆଇରେ ସିଲେକ୍ଟ କରିପାରିବ, UPI, card, net banking, wallet, PhonePe, Google Pay, ଯାହା ବି ଅଛି, ଯେକୌଣସି ମେଥଡ଼ରେ ତୁମେ ପେମେଣ୍ଟ କରିପାରିବ। ଏଇଠି ଯଦି ଡାଉଟ୍ ଆସେ ଯେ ସାର୍, ମୋ ଫୋନ୍ରେ ଗୁଗଲ୍ ପେ, ଫୋନ୍ପେ ନାହିଁ, ମୁଁ ଅନ୍ୟଠାରୁ ପେମେଣ୍ଟ କରିବାକୁ ଚାହୁଁଛି, ତେବେ କ'ଣ କରିବି? ତ ସିମ୍ପଲି ତୁମମାନଙ୍କୁ ଯେଉଁ ନମ୍ବର ଆମର ସ୍କ୍ରିନ୍ରେ ଦେଖାଯାଉଛି, ସେ ନମ୍ବରରେ କଣ୍ଟାକ୍ଟ କର। ଆମେ ଆମର ଯେଉଁ ସ୍କାନର୍ ଅଛି, ସେ ସ୍କାନର୍ଟା ତୁମକୁ ପଠାଇବୁ। ସେଥିରେ ତୁମେ ଯେକୌଣସି ଇଏରୁ, ଯେକୌଣସି ଫୋନ୍ରୁ ପେମେଣ୍ଟ କଲେ ବି ଆମେ ଏଡ଼୍ କରିଦେବୁ କୋର୍ସରେ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ଏନରୋଲମେଣ୍ଟ ପ୍ରୋସେସ୍। ଏଇଠି ତୁମମାନେ ୱାନ୍ସ ଏନରୋଲ୍ ହେଇଗଲେ ତୁମକୁ ଯେଉଁ କୋର୍ସ ଅଛି, ରାଇଟ୍, ଏଇଠି ତୁମମାନେ ପେମେଣ୍ଟ କରିଦେଲ। ପେମେଣ୍ଟ କଲା ପରେ ସକ୍ସେସ୍ ବୋଲି ଦେଖେଇବ। ସକ୍ସେସ୍ ଦେଖେଇଲା ପରେ ତୁମର କୋର୍ସଟା ଆସିଯିବ ଏଇଠି ମାଇ କୋର୍ସକୁ। ଏ ଯେଉଁ ତଳେ ହୋମ୍ ଅଛି, ହୋମ୍ ସାଇଡ଼୍ରେ ଦେଖିପାରୁଥିବ ମାଇ କୋର୍ସେସ୍। ଏଇଠି ତୁମମାନଙ୍କର କୋର୍ସ ଦେଖେଇଦେବ। ଠିକ୍ ଅଛି। ଯେମିତିକି ଏବେ ଦେଖ, ଏଇଠି ସମର କୋର୍ସ ଦେଖାଉଛି, ରାଇଟ୍? ଯେମିତିକି ତୁମମାନଙ୍କର ଫିଜିକ୍ସ କୋର୍ସ, କେମିଷ୍ଟ୍ରି କୋର୍ସ, ଏମିତି ଏମିତି ତୁମମାନଙ୍କର କ୍ଲାସ୍ 10thର କୋର୍ସ ମଧ୍ୟ ଏଠି ଦେଖେଇଦେବ ପେମେଣ୍ଟ କଲା ପରେ। ଠିକ୍ ଅଛି। ତାପରେ ତୁମେମାନେ ସେ ଭିତରକୁ ଯାଇକି ଯେଉଁ ଲାଇଭ୍ କ୍ଲାସ୍ ଅଛି, ଯେଉଁ କ୍ଲାସ୍ ଲାଇଭ୍ ଚାଲିଛି, ସେ ଲାଇଭ୍ କ୍ଲାସ୍କୁ ଦେଖିପାରିବ। ଯେଉଁ କ୍ଲାସ୍ ଅଲରେଡ଼ି ହେଇଯାଇଛି, ତା'ର ରେକର୍ଡ଼ିଂସ୍ ଦେଖିପାରିବ। ସାଇଡ଼୍ରେ ଯାଇକି ଟେଷ୍ଟ ଗୁଡ଼ାକ ବି ତୁମେମାନେ ଦେଇପାରିବ। ଏମିତି ବିଭିନ୍ନ ଅପସନ୍ ଅଛି, ଯେଉଁଟାକି ତୁମମାନଙ୍କୁ ଜଣେଇ ଦିଆଯିବ କୋର୍ସରେ ଏନରୋଲ୍ ହେଲା ପରେ। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ଜଏନିଂ ପ୍ରୋସେସ୍ ଜାଣିଯାଇଥିବ। ଫିର୍ ବି ଯଦି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କର, ତୁମମାନଙ୍କୁ ଆମେ ବୁଝେଇଦେବୁ। ତ ଆଶା କରୁଛି ଏଇ ଯେଉଁ କୋର୍ସରେ ତୁମେମାନେ ନିଶ୍ଚିତ ଭାବରେ ବେନିଫିଟ୍ ଉଠେଇବ, ରାଇଟ୍? ମୁଁ କହିବି ତୁମେମାନେ ପିଲାମାନେ, ଯଦି ତୁମେ କିଏ ଡାଉଟ୍ରେ ଅଛ, ମେଟ୍ସେ ଓଡ଼ିଆ ବିଷୟରେ ଜାଣିନ ଆଗରୁ, ତାହେଲେ ୱାନ୍ ମନ୍ଥର ପ୍ଲାନ୍ ନେଇକି ତୁମେ ଦେଖ। ଭଲ ଲାଗିଲେ ତୁମେ ଫୁଲ୍ ଇୟର୍ ନେବ, ହେଲା। ଗୋଟେ ଅଫର୍ ତୁମମାନଙ୍କୁ ଦେଉଛି ମୁଁ ଏବେ। ଯଦି ତୁମେମାନେ ଏବେ ୱାନ୍ ମନ୍ଥର ଏନରୋଲ୍ କରୁଛ ଆଉ ପରବର୍ତ୍ତୀ ସମୟରେ ତୁମକୁ ଭଲ ଲାଗୁଛି, ତୁମେ ଫୁଲ୍ ଇୟର୍ କୋର୍ସ ନେବାକୁ ଚାହୁଁଛ, ତ ବଳକା ଯେତିକି ଟଙ୍କା ଅଛି, ମାନେ 999ରୁ 199 କାଟିଲେ କେତେ ହେଉଛି? 800। ତ ତୁମେ ପରେ 800 ଦେଲେ ମୁଁ ପୁରା ତୁମମାନଙ୍କୁ କୋର୍ସରେ ଏଇଠି ମାନେ ପୁରା ଫୁଲ୍ ଇୟର୍ କୋର୍ସରେ ଜଏନ୍ କରିଦେବି। ବଟ୍ ଏଇ ଯେଉଁ ଅଫର୍ ଅଛି, ଏଇଟା କେବଳ ଫାଷ୍ଟ ମାସ ପାଇଁ ରହିବ। ଫାଷ୍ଟ ମନ୍ଥରେ ତୁମେ 199 ପେମେଣ୍ଟ କରିକି ଦେଖିପାରିବ। ଯଦି କ୍ଲାସ୍ ଠିକ୍ ଲାଗୁଛି, ତୁମେ ଆଉ 800 ଟଙ୍କା ଦେଇକି ତୁମେ ଫୁଲ୍ ଇୟର୍ର କୋର୍ସରେ ଏନରୋଲ୍ ହେଇପାରିବ। ବଟ୍ ଏଇଟା କେବଳ ଏଇ ମାସ, ମାନେ ମେ ମାସ ପାଇଁ ହିଁ ଭ୍ୟାଲିଡ଼ ରହିବ। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇ କୋର୍ସରେ ଏନରୋଲ୍ଡ ହେବ। 10 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ନିଶ୍ଚିତ ଭାବରେ ତା ପୂର୍ବରୁ ସମସ୍ତେ ଜଏନ୍ ହେବା ପାଇଁ ଚେଷ୍ଟା କର। ଆଉ ଏଇ ଯେଉଁ ନମ୍ବର୍ସ ଅଛି, ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଇଟା କଲିଂ ନମ୍ବର। ଏଇ ନମ୍ବରରେ କଣ୍ଟାକ୍ଟ କର ଯଦି ତୁମର କୌଣସି ଡାଉଟ୍ ଅଛି, କିମ୍ବା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମେ ଯାଇକି ଲେଖିଦିଅ ତୁମମାନଙ୍କର କ'ଣ ଡାଉଟ୍ ଅଛି। ଆମେ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ଆଉ ଗୋଟେ କଥା କହିବି ପିଲାମାନେ, ଯଦି ତୁମେମାନେ ସିରିୟସ୍ ଅଛ ତୁମର 10th କ୍ଲାସ୍ର ପ୍ରିପାରେସନ୍ ପାଇଁ, ତେବେ ହିଁ କୋର୍ସରେ ଏନରୋଲ୍ଡ ହୁଅ। ଯଦି ତୁମେ ସିରିୟସ୍ ନାହଁ, ଖାମଖିଆଲିରେ ଜଏନ୍ ହେଇକି ପଇସା ୱେଷ୍ଟ କରନି। ଯଦି ତୁମେ ରେଗୁଲାର କ୍ଲାସ୍ କରିବ, ଯଦି ରେଗୁଲାରଲି କ୍ଲାସ୍ କରିକି ତୁମେମାନେ ଟେଷ୍ଟ ଗୁଡ଼ାକ ଦେବ, ହେଲା, ତୁମେମାନେ ନୋଟ୍ସ ନେବ, ଲେଖିବ, ଆମେ ହୋମୱାର୍କ ଦେବୁ, ହୋମୱାର୍କ କରିବ, ତ ଡିଟେଲରେ ଯେଉଁମାନେ ଟ୍ୟୁସନ୍ ପଢ଼ିଲା ଭଳିଆ ପଢ଼ିବାର ଅଛି, ସେଇମାନେ କୋର୍ସରେ ଏନରୋଲ୍ଡ ହୁଅ। ତ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ସିରିୟସ୍ ଅଛ, ସେମାନେ ଆମକୁ କଣ୍ଟାକ୍ଟ କରିବ, ଆମର ଆପ୍କୁ ଇନଷ୍ଟଲ୍ କରିବ ଏବଂ ଏଥିରେ ଏନରୋଲ୍ଡ ହେବ। ତ ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓସରେ ମିଶିବା ଏଇ ଚ୍ୟାନେଲରେ। Till then, bye, have a wonderful day. Bye everyone.